କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ସାରଙ୍ଗଗଡ଼ ପଞ୍ଚାୟତରେ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ବିଧାୟକ ଚକ୍ରମଣି କହଁରଙ୍କ ନେତୃତ୍ୱରେ ମୁଖ୍ୟ ଅତିଥି କୃଷ୍ଣମୋହନ ପାଣିଗ୍ରାହୀ, ସହଦେବ ପାତ୍ର, ଜିଲ୍ଲା ସମ୍ପାଦକ ବାସୁଦେବ ପଣ୍ଡା, ବ୍ଲକ ସଭାପତି କୁମୁଦ ମଲ୍ଲିକ, ସାଇନପଡ଼ା ସରପଞ୍ଚ ସୁଲୋଚନା ନାୟକ, ଚେୟାରମ୍ୟାନ୍ ନୂଆଗାଁ ଅନିତା ମଲ୍ଲିକ, ସମିତି ସଭ୍ୟ ଚନ୍ଦ୍ରମଣି ଗୌଡ଼, ସାରଙ୍ଗଗଡ଼ ବିଜେଡି ସଭାପତି ଅଶୋକ ପାତ୍ର, ପତଞ୍ଜୟ ସଭାପତି ଅନିଲ ପାତ୍ର, ବ୍ଲକ ସମ୍ପାଦକଙ୍କ ଉପସ୍ଥିତିରେ ଦଳ ଶୁଭାରମ୍ଭରୁ ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କର ଯୋଜନା ବିଷୟରେ କହିଥିଲେ ବିଧାୟକ। ବିଜୁ ବାବୁଙ୍କ ସ୍ୱପ୍ନ ବିଷୟରେ କହି ସଭା ଭଙ୍ଗ କରାଯାଇଥିଲା। ସେହିପରି ଫୁଲବାଣୀରେ ଆଜି ବିଜେଡି ପକ୍ଷରୁ 25ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କେବଳ ଫୁଲବାଣୀ ସହର ନୁହେଁ, ସାରା କନ୍ଧମାଳ ଜିଲ୍ଲାର 12ଟି ବ୍ଲକରେ ପାଳନ କରାଯାଇଛି। ସଦର ମହକୁମା ଫୁଲବାଣୀରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ କର୍ଣ୍ଣଙ୍କ ସଭାପତିତ୍ୱରେ ପାଳନ ହୋଇଥିବା ବେଳେ ବ୍ଲକରେ ବ୍ଲକ ସଭାପତିମାନଙ୍କ ନେତୃତ୍ୱରେ ପାଳନ ହୋଇଛି। ଫୁଲବାଣୀରେ ବିଜେଡି ସହପ୍ରଭାରୀ କିଶୋର ମେହେର ଯୋଗଦେଇ କର୍ମୀ ଏବଂ ନେତାମାନଙ୍କୁ ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନାର ଜୟଗାନ କରିଥିଲେ। ଜିଲ୍ଲା ଯୁବ ସଭାପତି, ଛାତ୍ର ସଭାପତି, ମହିଳା ସଭାପତିଙ୍କ ସହ ବହୁ ନେତାମାନେ ଯୋଗଦେଇ ବିଜେଡିର ହାତମୁଠାକୁ ଟାଣ କରିବା ସହ ଆଗାମୀ ନିର୍ବାଚନରେ ଦଳ ପାଇଁ ନିଷ୍ଠାର ସହିତ କାମ କରିବା ପାଇଁ ଅନୁରୋଧ କରିଥିଲେ। ନବୀନ ସରକାରଙ୍କ ଜନମଙ୍ଗଳ ଯୋଜନାରେ ସମସ୍ତେ ଲାଭ ପାଇଛନ୍ତି, ଆଗକୁ ବି ସହଯୋଗ କଲେ ଅନେକ ସୁଫଳ ମିଳିବ ବୋଲି ବକ୍ତାମାନେ କହିଥିଲେ। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ,